Hello friends, welcome back to my channel Anshika Designer Odia। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଲର୍ ନେକ୍ ବ୍ଲାଉଜ୍ର ସମସ୍ତ ସାଇଜ୍ର ମାପ, ଯେଉଁଟାକି କାନ୍ଧ ମାପ ରହିଛି, କାଖ ମାପ ଏବଂ ଗଲାର ଚଉଡ଼ା। ତ ଏଇଥିରେ ଫାଷ୍ଟ ମୁଁ ଆପଣମାନଙ୍କୁ ଯେଉଁ ମେଜରମେଣ୍ଟ ଅଛି ସେସବୁ ବତେଇଦେବି। ତାପରେ ଆପଣମାନଙ୍କୁ ମୁଁ ଡାଇଗ୍ରାମ କରିକି ଦେଖେଇଦେବି, ଆପଣ ଡାଇଗ୍ରାମ ହିସାବରେ ତାକୁ କେମିତି କରିବେ। ତ ଭିଡ଼ିଓ କରି ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ଧରନ୍ତୁ ନୂଆ କରିକି ଚ୍ୟାନେଲରେ ଆସିଛନ୍ତି ଏବଂ ଭିଡ଼ିଓ ଦେଖୁଛନ୍ତି, ସେମାନେ ବହୁତ ଭିଡ଼ିଓ ମୋର ମିସ୍ ମଧ୍ୟ କରିଯାଉଛନ୍ତି। ସେଇଥିପାଇଁ ଭିଡ଼ିଓକୁ ଯେଉଁ ଦେଖିବା ପରେ ହେଉଛି ଆପଣମାନେ ସେଇଠି ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଉ ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ନେଇକି ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଭଲ ଭାବରେ ବୁଝିପାରିବେ। ଯଦି ଆପଣମାନେ ମଝିରେ ସ୍କିପ୍ କରିଯିବେ, ଲାଷ୍ଟ ପଟେ ଆଉ କିଛି ଜିନିଷ ରହିଯାଇପାରେ ଯେଉଁଗୁଡ଼ାକି ଇମ୍ପୋର୍ଟାଣ୍ଟ ଥିବ, କିନ୍ତୁ ଆପଣମାନେ ଜାଣିପାରିବେନି। ଆଜି ମୁଁ ଆପଣମାନଙ୍କୁ 34 ସାଇଜ୍ ବ୍ଲାଉଜ୍ର ଯେଉଁ ରହିଛି କଲର୍ ନେକ୍, ତା'ର କେମିତି ଗଲାର କଟିଂ କରିବେ, କାଖ ସେପ୍ରେ କ'ଣ ସବୁ ଭୁଲ ହେଇଯାଏ, ଯାହାଦ୍ୱାରା କି ଆମର କାଖ ପାଖରେ କପଡ଼ା ରହିଯାଏ, କେମିତି ସେଇଟା ଭୁଲ ହେବନି ସେଇଟା ବତେଇବି ଆପଣମାନଙ୍କୁ। ଆଉ ରହିଛି କଲର୍ର ଆପଣମାନେ କେତେ ଇଞ୍ଚର ନେଇପାରିବେ, କେମିତି କଟିଂ କରିବେ, ସେଇ ଜିନିଷଟା ବତେଇବି। ତ ଦେଖନ୍ତୁ, ଯେଉଁ 34 ସାଇଜ୍ ବ୍ଲାଉଜ୍ର ଆମର ରହିଛି ଲମ୍ବ ରହିଛି 13 ଇଞ୍ଚ, କାନ୍ଧ ରହିଛି ଆମର, କାନ୍ଧ ମେଜରମେଣ୍ଟ ହେଉଛି ରେଡ଼ିମେଡ଼ ହିସାବରେ ଯଦି ଆପଣ ନେବେ 14.5 ଇଞ୍ଚ। କିନ୍ତୁ ଦେଖନ୍ତୁ, ଯେମିତିକି ଆମର ସମସ୍ତଙ୍କ ସାଇଜ୍ ହିସାବରେ ବେଳେବେଳେ ସେଇଟା ଚେଞ୍ଜ ହେଇଯାଇପାରେ। ତ ଆପଣମାନେ ଗୋଟେ କାମ କରିବେ, ଯେଉଁ ବି କଷ୍ଟମର ଆସୁଛନ୍ତି ସେମାନଙ୍କ କାନ୍ଧର ମାପ ନେଇଯିବେ। ଯେମିତିକି ଏଇଟା ଦେଖନ୍ତୁ, ଉପରେ ମୁଁ ଗୋଟେ ବ୍ଲାଉଜ୍ ବନେଇଛି। ଏଇ ପାଖରୁ ଆମର ଯେମିତି ବଡ଼ିର କାନ୍ଧ, ଗୋଟେ ସାଇଡ଼୍ କାନ୍ଧରୁ ଆପଣ ଆଉ ଗୋଟେ ସାଇଡ଼୍କୁ କାନ୍ଧକୁ ମାପ ନେଇଯିବେ। ତାପରେ ସେଇଥିରେ ଆପଣ 1 ଇଞ୍ଚ ଏକ୍ସଟ୍ରା ଏଡ଼୍ କରିଦେବେ ଯେତିକି ହେଲା। ସପୋଜ ଆପଣଙ୍କର ସେଇଥିରେ ବାହାରିଛି 14 ଇଞ୍ଚ, ସେଇଥିରେ ଆପଣ 1 ଇଞ୍ଚ ଏଡ଼୍ କଲେ ହେଇଗଲା 15 ଇଞ୍ଚ। ତାକୁ ଆପଣ ଦୁଇ ଭାଗ କରିବେ। ଦୁଇ ଭାଗ କଲା ବେଳକୁ ଆପଣଙ୍କର ହେଇଯିବ 7.5 ଇଞ୍ଚ। ଏଇଟା ଆପଣଙ୍କର ଯେତେବେଳେ ଫୋଲ୍ଡ ହେଇକି ବ୍ଲାଉଜ୍ର କଟିଂ ହେବ, ଆପଣ କାନ୍ଧର ମାପ ନେବେ 7.5 ଇଞ୍ଚ। ତ ଏଇଥିରେ ଦେଖନ୍ତୁ, ଯେମିତି ମୁଁ କହିଲି ରେଡ଼ିମେଡ଼ ଆମର ବ୍ଲାଉଜ୍ ହିସାବରେ 14.5 ଇଞ୍ଚରେ ଏବେ ମୁଁ ଏଇଥିରେ ଷ୍ଟିଚ୍ ମାର୍ଜିନ୍ ଏଡ଼୍ କରିଛି। ମୁଁ ଏଇଥିରେ ଦେଖନ୍ତୁ, ଆପଣମାନଙ୍କୁ 1 ଇଞ୍ଚ ଏଡ଼୍ କରିବା ପାଇଁ କହିଲି। ଯେଉଁମାନେ ନୂଆ ଷ୍ଟିଚ୍ କରୁଛନ୍ତି, ମୁଁ ଦେଖିଛି ଯେଉଁମାନେ କି ଅଧ ଇଞ୍ଚ ଲେଖାଏଁ ଷ୍ଟିଚ୍ ଚାପିକି ଆଣନ୍ତି, ସେଇଥିପାଇଁ ମୁଁ 1 ଇଞ୍ଚ ଏଇଥିରେ ଏଡ଼୍ କରିଦେଇଛି। ଏଇଥିରେ ମୁଁ 0.6 ଇଞ୍ଚ, 6 ଇଞ୍ଚ ଏଡ଼୍ କରିଛି, ମାନେ 0.6 ଇଞ୍ଚ, ସେଇଟା 6 ଇଞ୍ଚ ନୁହଁ, 0.6 ଇଞ୍ଚ। ତ 6 ଇଞ୍ଚ ମୁଁ ଏଡ଼୍ କରିଛି ଏଇଥିପାଇଁ ଯେ ମୁଁ ଷ୍ଟିଚ୍ ମାର୍ଜିନ୍ 0.3ରେ ନିଏ। ଯଦି ଆପଣମାନେ ଷ୍ଟିଚ୍ ମାର୍ଜିନ୍ ଅଧ ଇଞ୍ଚ ଲେଖାଏଁ ରଖୁଛନ୍ତି, ତ ଆପଣ ଏଇଥିରେ ମଧ୍ୟ 1 ଇଞ୍ଚର ଷ୍ଟିଚ୍ ମାର୍ଜିନ୍ ଏଡ଼୍ କରିବେ। ଏଇଠି ଯେଉଁ ଜିରୋ ପଏଣ୍ଟ ଆପଣଙ୍କର 6 ଇଞ୍ଚ ଅଛି, ଏଇ ପାଖଟା ଆପଣଙ୍କର 1 ଇଞ୍ଚ ଏଡ଼୍ ହେବ। ଏଡ଼୍ ହେଲା ପରେ ଆପଣ ଯେତିକି ହେବ ତାକୁ ଆପଣ ଦୁଇ ଭାଗ କରିବେ। ଦୁଇ ଭାଗର ଗୋଟେ ଭାଗଟା ଆପଣଙ୍କର ହେଇଯିବ କାନ୍ଧର ମାପ। ଏବଂ କାଖର ମେଜରମେଣ୍ଟ ହେଉଛି ମୋର 6.1 ଇଞ୍ଚ। ୟାର ଫର୍ମୁଲା ମୁଁ ଆଗରୁ ବତେଇଛି। ଛାତି ହେଉଛି ଦେଖନ୍ତୁ 34 ଇଞ୍ଚ। 34 ଇଞ୍ଚକୁ ଆମେ ଚାରି ଭାଗ କରିବା। ଚାରି ଭାଗର ଗୋଟେ ଭାଗ ନେବା, ସେଇଥିରେ ଆମେ ପଏଣ୍ଟ ଅଧ ଇଞ୍ଚ ଏକ୍ସଟ୍ରା ଏଡ଼୍ କରିଦେବା। ତ ହେଇଗଲା 8.5 ଇଞ୍ଚ ପ୍ଲସ୍ ଆମର 0.5 ଇଞ୍ଚ କରିଦେଲେ 9 ଇଞ୍ଚ ହେଇଯିବ 34 ସାଇଜ୍ ବ୍ଲାଉଜ୍ ପାଇଁ। ଏବେ ଏଇଥିରେ ଦେଖି ନିଅନ୍ତୁ, ମୁଁ ଯେମିତି ଆଗରୁ ଆପଣମାନଙ୍କୁ ବତେଇଛି, ଗୋଟେ ଫାର୍ମା କଟିଂ ହିସାବରେ ABCD ହେଉଛି ଗୋଟେ ପେପର। ପେପର ହିସାବରେ ଯଦି ଆପଣ ଦେଖିବେ କିମ୍ବା କପଡ଼ା ହିସାବରେ ବି ଫୋଲ୍ଡ କରିକି ୟାକୁ ଆପଣ ଡବଲ ଫୋଲ୍ଡ କରିକି କଟିଂ କରିବେ। ମାନେ ଏଇଟା ଦେଖନ୍ତୁ, ଆପଣଙ୍କ ଯଦି କପଡ଼ା ହେଲା, ମୁଁ ଗୋଟେ ପେପରଟା ବତେଇ ଦେଉଛି, ତାକୁ ଆପଣ ଏଇ ଟାଇପ୍ର ଫୋଲ୍ଡ କରିବେ। ଫୋଲ୍ଡ କଲା ପରେ ଏଇଥିରୁ ଏବେ ଆମର ଷ୍ଟାର୍ଟ ହେବ। ଯଦି ଆପଣ ଚାହିଁବେ ଫ୍ରଣ୍ଟ ସାଇଡ଼୍ ଓପେନ୍ ଏଇଥିରେ କରିପାରିବେ। ଏଇଟାକୁ ପରେ ଆପଣ କଟିଂ କରିଦେଲେ ଫ୍ରଣ୍ଟ ସାଇଡ଼୍ ଓପେନ୍ ହେଇଯିବ। ନହେଲେ ଆମର ମେନଲି ବ୍ୟାକ୍ ସାଇଡ଼୍ ଆଗ କଟିଂ ହୁଏ, ଏଇ ସାଇଡ଼୍ ଗୁଡ଼ାରୁ ସବୁ ଫାର୍ମା କଟିଂ ପକେଇକି କଟିଂ ହୁଏ। ଏବେ ଏଇଥିରେ ଦେଖନ୍ତୁ, ଆମର ଯେଉଁ ଏରୁ ଏଫ୍ ଯାଇ ହେଉଛି କାନ୍ଧର ମାପ ଅଛି ଆମର କେତେ? 7.5 ଇଞ୍ଚ। ଏବଂ ଏଇଥିରେ ଦେଖନ୍ତୁ, ଏଫ୍ରୁ ଜି ଯାଇ ହେଉଛି କାଖର ମାପ 6.1 ଇଞ୍ଚ। ଇରୁ କେ ଯାଏଁ ଆପଣଙ୍କର ଦେଖନ୍ତୁ, ଯଦି ଆପଣ କଲର୍ ନେକ୍ ବନାଉଛନ୍ତି ବ୍ଲାଉଜରେ, କ'ଣ ହୁଏ କି ସେ ପୁରା ହାଇ ନେକ୍ ଯାଏଁ, ଉପରୁ ନଥାଏ। ଏଇଟା ମୁଁ ଓପେନ୍ ବାଲା ବତାଉଛି। ଯଦି ଆପଣଙ୍କୁ ଉପରୁ ଦରକାର, ତା ପାଇଁ ହେଉଛି ଅଲଗା ଫର୍ମୁଲା ରହିଛି। ମାନେ ଆମର ଖାଲି କଲର୍ର ଡିପ୍ଟା ଯେଉଁ ରହିଛି, ନେକ୍ ଡିପ୍ଟା ଚେଞ୍ଜ ହେବ। ଏଇଥିରେ ଦେଖନ୍ତୁ, ଏଇଟା ମୁଁ ଡିପ୍ ନେକ୍ରେ ଆପଣମାନଙ୍କୁ କଲର୍ ବତାଉଛି। ଆପଣଙ୍କ ଯେତିକି ବ୍ଲାଉଜରେ ଆପଣ ନେକ୍ ଡିପ୍ ରଖନ୍ତି, ସେଇ ହିସାବରେ ହିଁ ନର୍ମାଲ୍ ନେଇ ନେବେ। ତ ମୁଁ ଏଇଟା ନେଇଛି 6 ପଏଣ୍ଟ, ଏଇଟା ଦେଖନ୍ତୁ, 6 ଇଞ୍ଚ ଯଦି ନେବେ ହେଲେ ଆପଣଙ୍କର 5.5 ଇଞ୍ଚ ରହିବ। ଯଦି 6.5 ଇଞ୍ଚ ନେବେ, ଆପଣଙ୍କର 6 ଇଞ୍ଚ ରହିବ। ତ ମୁଁ ଏଇଟା ନେଇଛି 6.5 ଇଞ୍ଚ ଇରୁ କେ ଯାଏଁ। ଏବଂ ନେକ୍ ଲାଇନ୍ ଦେଖନ୍ତୁ, ନେକ୍ ଲାଇନ୍ ବହୁତ ଆପଣଙ୍କର ହେଉଛି ଡିପେଣ୍ଡ କରୁଛି କଲର୍ ନେକ୍ ଉପରେ। ଏରୁ ଇ ହେଉଛି ନେକ୍ ଲାଇନ୍, ମାନେ ଗଲା ଯେଉଁଟା ଆମର, ମୁଁ ଏଇଥିରେ ନେବି 2.5 ଇଞ୍ଚ। ଯଦି ଆପଣ ଏଇ ଜିନିଷଟା ଚଉଡ଼ା ରଖିଦେଉଛନ୍ତି, ତ କ'ଣ ହେବ କି ଯେତେବେଳେ ଆପଣ ବ୍ଲାଉଜଟା ପିନ୍ଧିବେ, ଆପଣଙ୍କର ଯେଉଁ ରହିଛି କଲର୍ଟା, ସେଇଟା ସାଇଡ଼କୁ ହେଇକି ରହିବ, ମାନେ ଆପଣଙ୍କ ବେକ ପାଖରେ ଲାଗିକି ରହିବନି, ଟିକେ ସାଇଡ଼୍ ହେଇକି ରହିବ। ସେଇଥିପାଇଁ ଆପଣ ଯେଉଁ ରହିଛି କଲର୍ର ନେକ୍ ଲାଇନ୍ ରହିଛି ଆମର ବ୍ଲାଉଜ୍ର, ତାକୁ ଟିକେ ଧ୍ୟାନ ଦେବେ। ତ ଏରୁ ଇ ଏବଂ ଏଚ୍ରୁ କେ ଯାଇ ମଧ୍ୟ ଆମର 2.5 ଇଞ୍ଚ। ମୁଁ ଖାଲି ଏଇଠୁ ଟିକେ ହାଲକା ଚଉଡ଼ା ଦେଇଦେଇଛି, ଯେହେତୁ ସେଇଟା ଚାପି ହେଇକି ରହିବନି। ଏବଂ ଏଚ୍ରୁ ଜେ ଯାଇ ହେଉଛି ଆମର ଛାତିର ମାପ, ଯେଉଁଟାକି ମୁଁ କହିଥିଲି 8.5 ଇଞ୍ଚରେ 0.5 ଇଞ୍ଚ ଯୋଡ଼ିକି 9 ଇଞ୍ଚ। ଏଇଥିରେ ଆପଣ କଟୋରୀ ସେପ୍ କରିପାରିବେ, ସାଦା ବ୍ଲାଉଜ୍ ଯେମିତି ଆମର ଫୋର୍ ଟକ୍ସ ରହିଛି ତାକୁ ମଧ୍ୟ କରିପାରିବେ, ସିଙ୍ଗଲ ଟକ୍ସ କରିପାରିବେ ଏବଂ ଯେଉଁଟା ଆମର ରହିଛି ସିଙ୍ଗଲ କଟୋରୀ, ତାକୁ ମଧ୍ୟ ଆପଣ ବନେଇ ପାରିବେ। ତ ଏଇଟା ଦେଖନ୍ତୁ, ଓଭରଅଲ୍ ମୁଁ ଆପଣମାନଙ୍କୁ ଯେଉଁ ରହିଛି ବ୍ଲାଉଜଟା ବୁଝେଇଦେଲି। ଏବେ କଲର୍କୁ ଚାଲନ୍ତୁ। କଲର୍ ଆପଣମାନେ ନିଜ ହିସାବରେ ନେବେ। ଯେମିତିକି ନର୍ମାଲି ନିଆ ହୁଏ 12.5 ଇଞ୍ଚରୁ 13 ଇଞ୍ଚ ଯାଇ ନିଆ ହୁଏ। ଯଦି ଆପଣ ଚାହିଁବେ, ସାଇଜ୍ ହିସାବରେ ତାକୁ 14 ଇଞ୍ଚ ବଢ଼େଇ ପାରିବେ। ଏଇ ଜିନିଷଟା ଦେଖନ୍ତୁ, ଆପଣଙ୍କୁ ଏପଟେ ଯେଉଁ ରହିଛି ବେକ ପାଖରେ କେତେ ଯାଇ ରଖିବାର ଅଛି। ଯଦି ଆପଣଙ୍କୁ ଏଇଥିରେ ଦେଖନ୍ତୁ, ଯଦି ଆପଣ ତଳକୁ ଚାହୁଁଥିବେ 3.5 ଇଞ୍ଚ ପାଖାପାଖି ରହୁ, ମାନେ ଦୁଇ ସାଇଡ଼୍ ହେଇକି ଆପଣଙ୍କର ହେଇଗଲା 7 ଇଞ୍ଚ ଏବଂ ପଛପଟେ ଆପଣଙ୍କର ହେଇଯିବ 6 ଇଞ୍ଚ, ତ ହେଇଗଲା ଆପଣଙ୍କର 13 ଇଞ୍ଚ। ଦେଖନ୍ତୁ, ଏଇଟା ଆପଣଙ୍କର 2.5 ଇଞ୍ଚ ଅଛି, କିନ୍ତୁ ଯେତେବେଳେ ଆପଣଙ୍କର ସିଲେଇ ହେଇଯିବ, ସେଇଟା 3 ଇଞ୍ଚ ଚଉଡ଼ା ହେଇଯିବ। ତ ମୁଁ ଏଇଟା ଗୋଟେ ସାଇଡ଼୍ ବତେଇଲି। ଗୋଟେ ସାଇଡ଼୍ ଯଦି ଆମର 3 ଇଞ୍ଚ ହେଲା, ଡବଲ୍ ହେବ ମାନେ 6 ଇଞ୍ଚ ହେଲା। 6 ଇଞ୍ଚରେ ପୁଣି ଏଇଟା ଯେଉଁ ମୁଁ କହିଲି ଆପଣଙ୍କୁ 3.5 ଇଞ୍ଚ, ମାନେ ଏଇଟା ଗୋଟେ ସାଇଡ଼୍ର ନେକ୍ ଯଦି ଆଉ ଗୋଟେ ସାଇଡ଼୍ର ନେକ୍ ହେଲା ବେଳକୁ ମଧ୍ୟ ସେ ତଳକୁ ଆସିବ 3.5 ଇଞ୍ଚ। ତ ଡବଲ୍ ହେଇଗଲେ ଏଇଟା ଆମର ହେଇଗଲା 7 ଇଞ୍ଚ। 7 ଇଞ୍ଚ ପ୍ଲସ୍ ଆପଣଙ୍କର 6 ଇଞ୍ଚ ହେଇଯିବ 13 ଇଞ୍ଚ। ତ ମୁଁ ଏଠି କଲର୍ ଯେଉଁ ରହିଛି ଆମର 13 ଇଞ୍ଚ ଆପଣମାନଙ୍କୁ ବତାଉଛି। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ୱେଷ୍ଟ କପଡ଼ା ଥିବ, ବଳକା କପଡ଼ା, ତାକୁ ଆପଣଙ୍କୁ ଏଇଟା ମୁଁ ଯେଉଁ ନେଇଛି LMNO, ଏଇଟା ହେଉଛି ଆପଣଙ୍କର କପଡ଼ା, ତାକୁ ଫୋଲ୍ଡ କରିବା ପାଇଁ ହେବ। ଏବଂ ଯେଉଁ ଏଲ୍ରୁ ଏନ୍ ପଟଟା ଅଛି, ଏଇଟା ଆପଣଙ୍କର ଯେମିତି କ୍ଲୋଜ୍ ପାର୍ଟ ରହିବ, ମାନେ ଖୋଲା ନଥିବ। ଏଇଟା ଦେଖନ୍ତୁ, ଯେମିତି ମୁଁ ପେପରଟା ନେଇଛି, ଏଇ ଟାଇପ୍ର ଏଇ ପାଖଟା ଆପଣଙ୍କର ବନ୍ଦ ଅଛି ଦେଖୁଥିବେ। ଏଇ ଟାଇପ୍ର ଆପଣଙ୍କୁ କପଡ଼ାଟା ବନ୍ଦ ଦରକାର, ଠିକ୍ ଅଛି? ତ ମୁଁ ଏଇଟା ପେପରରେ ଦେଖେଇଛି, ଆପଣଙ୍କ ପତଳା କପଡ଼ା ବି ବଞ୍ଚିପାରେ, ସେଇ ହିସାବରେ ଆପଣ ଦେଖିବେ। ତ ଏଇ ଟାଇପ୍ର ଆପଣଙ୍କୁ ଦୁଇଟା ୟାକୁ ଚାରି ଫୋଲ୍ଡ କରିକି ଆମେ କାଟିଦେବୁ। ଏଇଟା ଚାରି ଫୋଲ୍ଡ କରିକି ରଖିବେ। ଦେଖନ୍ତୁ, ମୁଁ ଏଇଟା ଆଉ ଥରେ ତଳୁ ଫୋଲ୍ଡ କରିଦେଇଛି। ତ ଏବେ ହେଉଛି ଆମର ଯେମିତି ମୁଁ କହିଲି 13 ଇଞ୍ଚ ଲମ୍ବର ଆମେ କରିବା କଲର୍। ତ ଏଇଥିରୁ ଦେଖନ୍ତୁ, ଏନ୍ରୁ ପି ହେଉଛି ଯେଉଁ ଆପଣଙ୍କର କଲର୍ ରହିବ ତାର ଚଉଡ଼ା। ତ ମୁଁ ଏଇଥିରେ 0.7 ଇଞ୍ଚ ଚଉଡ଼ାର କଲର୍ କରିବି। ଯଦି ଆପଣ ଚାହିଁବେ, 1 ଇଞ୍ଚର ଚଉଡ଼ାର ମଧ୍ୟ କଲର୍ କରିପାରିବେ। ତ ପିରୁ ଏନ୍ ହେଉଛି 0.7 ଇଞ୍ଚ, ମାନେ ଆମର ଆର୍ରୁ କ୍ୟୁ ମଧ୍ୟ ହେଉଛି 0.7 ଇଞ୍ଚ। ଏବେ ଆମେ ଏନ୍ରୁ ଆର୍ ଯାଇ ନେବା 6.5 ଇଞ୍ଚ ଏବଂ ପିରୁ କ୍ୟୁ ଯାଇ ମଧ୍ୟ 6.5 ଇଞ୍ଚ। ଏବଂ ଏଇଥିରୁ ଦେଖନ୍ତୁ, ଆପଣ କ୍ୟୁରୁ ଭିତର ପଟେ ଅଧ ଇଞ୍ଚରେ ମାର୍କ କରିକି ଏଇଟା ଅଧ ଇଞ୍ଚ ଭିତରକୁ ଆଣିବେ। ଯେଉଁ ଆର୍ ପଏଣ୍ଟ ପାଖରୁ ୟାକୁ ଆପଣ ଟିକେ ହାଲକା କର୍ଭ କରିଦେବେ, ଯାହାଦ୍ୱାରା କି ଆପଣଙ୍କର କଲର୍ଟା ସୁନ୍ଦର ଦେଖାଯିବ। ଏବେ ଏଇଥିରେ ଦେଖନ୍ତୁ, କଲର୍ ନେକ୍ ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇ ଦେଇଛି। ନେକ୍ସଟ ଆପଣମାନେ ବାକି ସବୁ ଯେଉଁ ରହିଛି ବ୍ଲାଉଜ୍ର କାନ୍ଧ ମାପ, କାଖ ଏବଂ ନେକ୍ ଲାଇନ୍ କେତେ ନେବେ, ସେଇ ସବୁର ମେଜରମେଣ୍ଟ ଦେଖି ନିଅନ୍ତୁ। ଏଇଥିରେ ଦେଖନ୍ତୁ, ସାଇଜ୍ ହେଉଛି ଆମର ଯେଉଁ ବ୍ଲାଉଜ୍ର ସାଇଜ୍ ହିସାବରେ ହେଉଛି 30 ସାଇଜ୍, 32 ସାଇଜ୍, 34 ସାଇଜ୍, 36, 38, 40, 42, 44, 46 ସାଇଜ୍। ଏଇ ଟାଇପ୍ର ଆପଣମାନେ 46 ପରେ ଆପଣ 48 ସାଇଜ୍ର ଏଇ ଟାଇପ୍ର ମେଜରମେଣ୍ଟ ଯେଉଁ ହେଉଛି ତାକୁ ବଢ଼େଇକି ଚାର୍ଟ ବନେଇ ପାରିବେ। ତ ଏବେ ଦେଖି ନିଅନ୍ତୁ, ଯେଉଁ ଆମର 30 ସାଇଜ୍ ବ୍ଲାଉଜ୍ ପାଇଁ ହେଉଛି କାନ୍ଧର ମାପ ରହିବ, କାନ୍ଧର ମାନେ ଖୋଲା ମାପ ମୁଁ କହୁଛି, ଯେଉଁଟାକି ବ୍ଲାଉଜ୍ର ଗୋଟେ ସ୍ଲିଭ୍ର ଯେଉଁଠୁ ଜଏଣ୍ଟ ହେଇଥିବ ସେଇ ପାଖରୁ ଆଉ ଗୋଟେ ସ୍ଲିଭ୍ ଯାଇ ହେଉଛି ଆମର 13.5 ଇଞ୍ଚ। ଏଇଠିରେ ଆମେ ପରେ ହେଉଛି ଯେଉଁ ଷ୍ଟିଚ୍ ମାର୍ଜିନ୍, ଯେତିକି ଆମେ ଷ୍ଟିଚ୍ ମାର୍ଜିନ୍ ରଖିକି ଷ୍ଟିଚ୍ କରୁ, ତାକୁ ଆମେ ପରେ ଏଡ଼୍। ଆପଣଙ୍କର କାନ୍ଧ ମାପ ହେଇଗଲା 13.5 ଇଞ୍ଚ, କାଖର ମାପ ରହିବ 5.5 ଇଞ୍ଚ ଏବଂ ଗଲାର ଚଉଡ଼ା ରହିବ ଆମର 2.5 ଇଞ୍ଚ। 32 ସାଇଜ୍ ବ୍ଲାଉଜ୍ ପାଇଁ ମଧ୍ୟ ସେଇ ଟାଇପ୍ର ଦେଖନ୍ତୁ, ଆମର କାନ୍ଧ ରହିବ 14 ଇଞ୍ଚ, କାଖ ମାପ ରହିବ 5.8 ଇଞ୍ଚ ଏବଂ ଗଲାର ଚଉଡ଼ା ରହିବ 2.5 ଇଞ୍ଚ। 34 ସାଇଜ୍ ପାଇଁ ହେଉଛି କାନ୍ଧର ମାପ ହେଉଛି 14.5 ଇଞ୍ଚ, କାଖ ମାପ ରହିଛି 6.1 ଇଞ୍ଚ ଏବଂ ଗଲାର ଚଉଡ଼ା ରହିଛି 2.5 ଇଞ୍ଚ। 36 ସାଇଜ୍ ବ୍ଲାଉଜ୍ ପାଇଁ ହେଉଛି ଆମର କାନ୍ଧ ମାପ ରହିଛି 15 ଇଞ୍ଚ, 15 ଇଞ୍ଚ ପରେ କାଖ ମାପ ରହିଛି 6.5 ଇଞ୍ଚ ଏବଂ ଗଲାର ଚଉଡ଼ା ରହିଛି ଆମର 2.5 ଇଞ୍ଚ। ତ ବାକି ସବୁ ମେଜରମେଣ୍ଟ ଦେଖିନିଅନ୍ତୁ। 38 ସାଇଜ୍ ପାଇଁ ମଧ୍ୟ ଆମର ସେଇ ଟାଇପ୍ର 15.5 ଇଞ୍ଚ ରହିଛି କାନ୍ଧ ମାପ, କାଖ ମାପ ରହିଛି 6.8 ଇଞ୍ଚ ଏବଂ ଗଲାର ଚଉଡ଼ା ଏଇଠି ଆମର 2.7 ଇଞ୍ଚ ହେବ। ଦେଖନ୍ତୁ, ଯଦି ଆପଣମାନେ 32, 34 ସାଇଜ୍ରେ ଯେଉଁ ଗଲାର ଚଉଡ଼ା ରହିଛି 2.7 ଇଞ୍ଚ ନେବେ, ମାନେ ମୁଁ ଏଇଟା ଅଧାର ମେଜରମେଣ୍ଟ କହିଛି, ଯଦି ତାକୁ ଆପଣ ଖୋଲା ମାପ କରିବେ, ଯେମିତି ଏଇଠି ଆମର 2.5 ଇଞ୍ଚ ଅଛି, ତାକୁ କଟିଂ ପରେ ଯଦି ଆମେ ଖୋଲିଦେବା ହେଲେ ସେଇଟା ଆମର 5 ଇଞ୍ଚ ଚଉଡ଼ା ହେଇଯିବ। ପୁଣି ସେଇ କପଡ଼ା ସାଇଡ଼୍ରେ ଯେତେବେଳେ ଷ୍ଟିଚ୍ ମାର୍ଜିନ୍ ଯୋଡ଼ି ହେଇଯିବ, ଚଉଡ଼ା ବଢ଼ିଯିବ। ସେଇଥିପାଇଁ ଏଇଟା 2.5 ଇଞ୍ଚ ଲେଖାଏଁ ରଖାହେଇଛି। ବାକି ସବୁ ମେଜରମେଣ୍ଟ ମଧ୍ୟ ଆପଣମାନେ ଦେଖି ନିଅନ୍ତୁ। ଚାହିଁଲେ ୟାକୁ ବହୁତ ଭଲ ଭାବରେ ଆପଣମାନେ କ୍ୱାଲିଟି ବଢ଼େଇକି ସ୍କ୍ରିନସଟ୍ ମଧ୍ୟ ନେଇପାରିବେ।